ଉଷୁମ ହେଉଛି ପଦମପୁର ରାଜନୀତି। ନିର୍ବାଚନ ଉପନିର୍ବାଚନ ନେଇ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବେ ଆରମ୍ଭ ହେବ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ନଭେମ୍ବର 17ରେ ସରିବ ପ୍ରକ୍ରିୟା। ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ଯୋଗୁଁ ପଦମପୁରରେ ଉପନିର୍ବାଚନ ହେବାକୁ ଯାଉଛି। 5 ଥର ବିଧାୟକ ହୋଇଥିବା ବିଜୟ ରଞ୍ଜନ ସିଂ ବରିହାଙ୍କ ପରେ ନୂଆ ଲୋକପ୍ରତିନିଧି ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ତିନି ପ୍ରମୁଖ ରାଜନୈତିକ ଦଳ ଏପର୍ଯ୍ୟନ୍ତ ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହାନ୍ତି। ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି ପ୍ରାର୍ଥୀଙ୍କ ନାଁ। 1980, 1995, 2000, 2004 ଏବଂ 2019ରେ ବିଜୟ ରଞ୍ଜନ ସିଂ ବରିହା ବିଧାୟକ ଭାବେ ପଦମପୁରରୁ ନିର୍ବାଚିତ ହୋଇଥିଲେ। ତେବେ ପଦମପୁର ରାଜନୀତି ଧୀରେ ଧୀରେ ଉଷ୍ମ ହେଉଛି। ଉପନିର୍ବାଚନ ନେଇ ବର୍ତ୍ତମାନ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବେ ଆରମ୍ଭ ହେବ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ନଭେମ୍ବର 17ରେ ଏ ପ୍ରକ୍ରିୟା ସରିବ। ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ଯୋଗୁଁ ପଦମପୁରରେ ଉପନିର୍ବାଚନ ହେବାକୁ ଯାଉଛି ଏବଂ 5 ଥର ବିଧାୟକ ହୋଇଥିବା ବିଜୟ ରଞ୍ଜନ ସିଂ ବରିହାଙ୍କ ପରେ ନୂଆ ଲୋକପ୍ରତିନିଧି ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା ଏବଂ ତିନି ପ୍ରମୁଖ ରାଜନୈତିକ ଦଳ ଏଥିପାଇଁ ପ୍ରସ୍ତୁତ। ଏପର୍ଯ୍ୟନ୍ତ କେହି ନିଜ ନିଜର ଦଳର ବା ନିଜ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହାନ୍ତି। ଖୁବ୍ ଶୀଘ୍ର ପ୍ରତ୍ୟେକ ଦଳ ନିଜ ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରନ୍ତି। 1980, 1995, 2000, 2004 ଏବଂ 2019ରେ ବିଜୟ ରଞ୍ଜନ ସିଂ ବରିହା ବିଧାୟକ ଭାବେ ପଦମପୁରରୁ ନିର୍ବାଚିତ ହୋଇଥିଲେ। ତାଙ୍କ ଦେହାନ୍ତ ପରେ ପଦମପୁରରେ ଉପନିର୍ବାଚନ ହେବା ପାଇଁ ଯାଉଛି, ଯାହା ପାଇଁ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି ଏବଂ ତିନି ରାଜନୈତିକ ଦଳ ଏଥିପାଇଁ ପ୍ରସ୍ତୁତ। ଉଷ୍ମ ହେଉଛି ଧୀରେ ଧୀରେ ପଦମପୁର ଅଞ୍ଚଳ। ବଡ଼ କଥା ହେଉଛି, କେହି ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଖୁବ୍ ଶୀଘ୍ର ତିନି ପ୍ରମୁଖ ରାଜନୈତିକ ଦଳ ତରଫରୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ।